ଆଜି ସାରା ରାଜ୍ୟରେ ଓଡିଶା ଦିବସ ସମାରୋହ ପାଳନ କରାଯାଉଛି। ଏହି ଅବସରରେ ଉପଖଣ୍ଡ ସ୍ତରୀୟ ଓଡିଶା ଦିବସ ସମାରୋହ କୁଚିଣ୍ଡାରେ ମଧ୍ୟ ପାଳନ ହୋଇଯାଇଅଛି। କୁଚିଣ୍ଡା କଳା ପରିଷଦରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରି ମାଲ୍ୟାର୍ପଣ କରାଯାଇଥିଲା। କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପବିତ୍ର ବେହେରା, ଉପଖଣ୍ଡ ସୂଚନା ଅଧିକାରୀ ଶ୍ରୀଯୁକ୍ତ ସ୍ୱରାଜ ସିସା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବୃନ୍ଦାବନ ମାଝୀ, ଅଧ୍ୟକ୍ଷ ସୁବାସ ନାୟକ, ଅଧ୍ୟାପକ ଦିଲୀପ ନନ୍ଦ, ଦିଲୀପ ସେନାପତି ପ୍ରମୁଖ ଯୋଗଦେଇ କୋଭିଡ ନିୟମକୁ ମାନି ମାଲ୍ୟାର୍ପଣ କରିଥିଲେ।
କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।